ପ୍ରକାଶ ପାଇଲା ଓପିଏସ୍ସି ଫଳାଫଳ। ଚଳିତ ବର୍ଷ ମୋଟ 106 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ ତିନୋଟି ସ୍ଥାନରେ ଛାତ୍ରୀମାନେ ହାସଲ କରିଥିବା ବେଳେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ପାଞ୍ଚ ଜଣ ଛାତ୍ରୀ ରହିଛନ୍ତି। ଏହି ପରୀକ୍ଷାରେ ଆୟୁଷୀ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରି ଟପ୍ପର ହୋଇଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ସଞ୍ଜିତା ମହାପାତ୍ର ରହିଥିବା ବେଳେ ପୂର୍ଣ୍ଣ ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କୃତିତ୍ୱ ହାସଲ କରିଥିବା 106 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 64 ଜଣ ପୁରୁଷ ପ୍ରାର୍ଥୀ ଥିବାବେଳେ 42 ଜଣ ମହିଳା ପ୍ରାର୍ଥିନୀ ରହିଥିବା ଜଣାପଡ଼ିଛି। ପରୀକ୍ଷା ଫଳ ଓପିଏସ୍ସି ୱେବସାଇଟ୍ରେ ଉପଲବ୍ଧ ହେଉଛି। ଏଠି ଆୟୁଷୀ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା 2016-17ର ପରୀକ୍ଷାଫଳ ପ୍ରକାଶ ପାଇଛି ଏବଂ ର୍ୟାଙ୍କ ୱାନ୍ରେ ଯିଏ ରହିଛନ୍ତି ଆୟୁଷୀ ମହାପାତ୍ର, ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବହୁତ ବହୁତ ସ୍ୱାଗତ ଏମ୍ବିସି ଟିଭିକୁ ଆୟୁଷୀ। ଆପଣ ର୍ୟାଙ୍କ ୱାନ୍ ପାଇଛନ୍ତି ଏବଂ 106 ଭିତରୁ you are the one of them, unique ହେଇକି ବାହାରିଛନ୍ତି ଏବଂ ଆଜି ଆପଣଙ୍କର ବର୍ଥଡେ, ତ ୟୁନିକ୍ ୱାନ୍ ସହିତ ର୍ୟାଙ୍କ ୱାନ୍ରେ ଆପଣ ଅଛନ୍ତି, ତ ନିଶ୍ଚିତ ଆପଣଙ୍କ ବର୍ଥଡେ ଗିଫ୍ଟ।
ନିଶ୍ଚିନ୍ତ, ବହୁତ ବଡ଼ ବର୍ଥଡେ ଗିଫ୍ଟ ଭଗବାନ ଦେଇଛନ୍ତି। ଯେତେବେଳେ ଏକ୍ଜାମିନେସନ୍ ଦେଉଥିଲି, ବହୁତ ପରିଶ୍ରମ କରୁଥିଲି, ବହୁତ ଅପ୍ଟିମିଷ୍ଟିକ୍ ଥିଲି, ବଟ୍ ର୍ୟାଙ୍କ ୱାନ୍ ଏକ୍ସପେକ୍ଟ କରିନଥିଲି। ଅବଭିୟସଲି ଏତେ କମ୍ପିଟିସନ୍ ଭିତରେ ରହିବ କି ନାହିଁ ବି ଡାଉଟଫୁଲ୍ ଥିଲା, ବଟ୍ ର୍ୟାଙ୍କ ୱାନ୍ ମିଳିଲା, ବହୁତ ଖୁସି ଲାଗୁଛି।
ଆୟୁଷୀ, ଗୋଟେ ଯେତେବେଳେ ପ୍ରଥମ ରିଆକ୍ସନ୍ କେମିତି ଥିଲା? ଫୋନ୍ କଲ୍ ଆସିଥିଲା ଯେତେବେଳେ କେମିତି ରିଆକ୍ସନ୍ ଥିଲା ଏବଂ କାହାଠାରୁ ଆପଣ ପରୀକ୍ଷା ଫଳ ପାଇଥିଲେ?
ପରୀକ୍ଷା ଫଳ ମୁଁ ନିଜେ ଚେକ୍ କରିଥିଲି। ଫର୍ଷ୍ଟ ରିଆକ୍ସନ୍ ଡିସବିଲିଫ୍ ଥିଲା। ଦୁଇ ଚାରି ଥର କନଫର୍ମ କରିଲି କି ରୋଲ୍ ନମ୍ବର କରେକ୍ଟ ଅଛି ନା କରେକ୍ଟ ଅଛି। ମାଆଙ୍କୁ ଯାଇକି ପ୍ରଥମେ ଜଣେଇଥିଲି। ମା ବି ବହୁତ ଇମୋସନାଲ୍ ହେଇଯାଇଥିଲେ, ଖୁସି ହେଇଗଲେ।
ସିଭିଲ୍ ସର୍ଭିସ୍ ଭଳି ଏକ ସେବାରେ ଆପଣ ର୍ୟାଙ୍କ ୱାନ୍ରେ ଉତ୍ତୀର୍ଣ୍ଣ କରିଛନ୍ତି ଏବଂ ଏଇସବୁ ପରିଶ୍ରମରେ ଆପଣ କାହାକୁ ଶ୍ରେୟ ଦେବାକୁ ଚାହିଁବେ ଏବଂ ପରିଶ୍ରମ ଅନୁଯାୟୀ ଆପଣ କେମିତି କାମ କରୁଥିଲେ?
ଏଣ୍ଟାୟାର କ୍ରେଡ଼ିଟ୍ ମୋ ପ୍ୟାରେଣ୍ଟସ୍କୁ ଦେବି। ନନା ବୋଉ ବହୁତ ହେଲ୍ପ କରିଛନ୍ତି, ବହୁତ ମୋଟିଭେଟ୍ କରିଛନ୍ତି। ବହୁତ ମାନେ ଏତେ ବଡ଼ ଏକ୍ଜାମିନେସନ୍ କ୍ଲିଅର୍ ହେବା ପଛରେ ଏଣ୍ଟାୟାର କ୍ରେଡ଼ିଟ୍ ମୋ ମା ବାପାଙ୍କୁ ହିଁ ଯାଏ। ଜେଜେବାପା ବି ଆରମ୍ଭରୁ ବହୁତ ମୋଟିଭେଟ୍ କରୁଥିଲେ। ମୋ ଏଣ୍ଟାୟାର ଫ୍ୟାମିଲି, ଅଜା, ଆଈ, ମଉସା, ମାଉସୀ ସମସ୍ତେ ବହୁତ ମୋଟିଭେଟ୍ କରିଛନ୍ତି କି ତୁ ଦେ, ତୁ ପରିଶ୍ରମ କଲେ ନିଶ୍ଚିନ୍ତ ହେବ।
ପଢ଼ିବାରେ କେମିତି ଥିଲା? ଆପଣ ଟାଇମିଂ କେମିତି ରହିଥିଲା ଏବଂ ଅନଲାଇନ୍ ରିସୋର୍ସରେ ପଢ଼ୁଥିଲେ ନା କେମିତି ମ୍ୟାଟେରିଆଲ ସହିତ ପଢ଼ୁଥିଲେ?
ଅନଲାଇନ୍ ହିଁ ପଢ଼ିଛି ମୋଷ୍ଟଲି। ବୁକ୍ସ ଅର୍ଡ଼ର କରିଥିଲି ଅନଲାଇନ୍, ଯାହା ବି ଦରକାର ହୁଏ ବୁକ୍ସରୁ ପଢ଼େ। ବାକି କରେଣ୍ଟ ଆଫେୟାର୍ସ ହେରିକା ନ୍ୟୁଜ୍ ପେପର୍ ମିଳିଯାଏ, ଆରାମସେ ସେଇଥିରୁ ପଢ଼େ। ମୋଷ୍ଟଲି ଅନଲାଇନ୍ ଟେଷ୍ଟ ସିରିଜ୍ ଦେଉଥିଲି, ଅନଲାଇନ୍ ହିଁ ଏଣ୍ଟାୟାର ପ୍ରିପାରେସନ୍ ଥିଲା।
ଆପଣ ଯେତେବେଳେ କୋଚିଂ ନେଇଛନ୍ତି କି ନାହିଁ ଏବଂ ଯଦି କୋଚିଂ ନେଇନାହାନ୍ତି, ଅନଲାଇନ୍ରେ ଆପଣ ଯେମିତି କହୁଛନ୍ତି ପଢ଼ୁଥିଲେ ବୋଲି, ଯେଉଁମାନେ ଟ୍ରାଇବାଲ୍ ଏରିଆରେ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ସେମାନେ କେମିତି ନିଜକୁ ତିଆରି କରିପାରିବେ, ଖାସ କରିକି ସିଭିଲ୍ ସର୍ଭିସ୍ ସେକ୍ଟରରେ?
କୋଚିଂ ମୁଁ ନେଇନି ଆଜ୍ ସଚ୍। ମୁଁ ଘରେ ହିଁ ରହିକି ପଢ଼ୁଥିଲି। ମୋତେ ଲାଗୁଛି ଇଣ୍ଟରନେଟ୍ ଏତେ ମାନେ ସବୁଠି ମିଳିଯାଉଛି ଆରାମସେ, ତ କୋଚିଂ ଯିବାର କିଛି ପଏଣ୍ଟ ନାହିଁ। ବଟ୍ ସେଇଟା ଇଚ୍ ଆସ୍ପିରାଣ୍ଟର ନିଜ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ କି ଆପଣ ଅନଲାଇନ୍ ନିଜେ ଡିସିପ୍ଲିନ୍ଡ ହେଇକି ସିନସିୟରିଟିର ସହିତ ପଢ଼ିପାରୁଛନ୍ତି କି ନାହିଁ, ସବଜେକ୍ଟ ବୁଝିପାରୁଛନ୍ତି କି ନାହିଁ। ଯଦି ବୁଝିପାରୁନାହାନ୍ତି, then definitely go for coaching, because ସେଇଟା ଡେଫିନେଟଲି ଗୋଟେ ଆପଣଙ୍କୁ ଡିରେକ୍ସନ୍ ଦିଏ। But coaching is not everything. Coaching does not guarantee କି ଆପଣଙ୍କର ଲିଷ୍ଟରେ ନାଁ ଆସିବ। ଏଇଟା ବାସ୍ ଆପଣଙ୍କୁ ଡିରେକ୍ସନ୍ ଦିଏ।
ଗ୍ରାଜୁଏସନ୍, ତାପରେ ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ ଏବଂ ଜବ୍, ଏଇସବୁ ଭିତରେ ଏବେ ଆପଣ ସିଭିଲ୍ ସର୍ଭିସ୍ ସେକ୍ଟରରେ ଆସିଯାଇଛନ୍ତି, ତ କିଭଳି ରହିବ ସେବା ଆପଣଙ୍କର ଓଡ଼ିଶା ପାଇଁ ଏବଂ କିଭଳି ରହିବ କାର୍ଯ୍ୟରେ ନେଇ ଲକ୍ଷ୍ୟ କ'ଣ ରହିବ? ଓପିଏସ୍ସି ସହିତ ରହିବେ ନା ୟୁପିଏସ୍ସି ପାଇଁ ଟ୍ରାଏ କରିବେ ନା କ'ଣ ଆଗାମୀ କ'ଣ ଲକ୍ଷ୍ୟ ରହିଛି?
ଦୁଇଟାକ ଏକ୍ଜାମ୍ ସାଇମଲ୍ଟେନିୟସଲି ଦେଉଥିଲି, ଏଇଟା କ୍ଲିୟର ହେଇଛି, ତ ଅବଭିୟସଲି ଲକ୍ଷ୍ୟ ତ ଅଛି, ଏମ୍ ଅଛି। ଯଦି ସେଇଟା ଦେଲି, ଦେନ୍ ଅବଭିୟସଲି ଗୋଟେ ବେଟର୍ ଅପରଚ୍ୟୁନିଟି ମିଳିବ ବିଗର କ୍ରାଉଡ଼କୁ ସର୍ଭ କରିବା ପାଇଁକା। ବଟ୍ ଓପିଏସ୍ସିରେ ଯଦି ମଧ୍ୟ ରହିଲି, ତାହେଲେ ବି ବହୁତ ଖୁସି ହେବି।
ଯେଭଳି ଭାବେ ଆମ ସହିତ ଯୋଡ଼ି ହେଉଥିଲେ ଆୟୁଷୀ ମହାପାତ୍ର, ର୍ୟାଙ୍କ ୱାନ୍, ସିଭିଲ୍ ସର୍ଭିସ୍ ଭଳି ଏକ ସେକ୍ଟରରେ ର୍ୟାଙ୍କ ୱାନ୍ରେ ଓଏଏସ୍ ଟପର ହୋଇଛନ୍ତି ଏବଂ ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ନିଶ୍ଚିତ ଗର୍ବିତ ଆଣିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମର ମଧ୍ୟ କାମନା ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।